ଅବସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ ରାଜ୍ୟବ୍ୟାପୀ ମହିଳାଙ୍କ ସଚେତନତା ଏବଂ ମହିଳାଙ୍କୁ ଜାଗରଣ କରିବା ପାଇଁ ଏ କାମକୁ ଆଗେଇ ନେବ। ଓଡ଼ିଆ ମହିଳାଙ୍କୁ, ଓଡ଼ିଆଣୀଙ୍କୁ ନ୍ୟାୟ।
ପୁଣି ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମମିତା ମେହେର ହତ୍ୟାକାଣ୍ଡ ବା ମମିତା ମେହେର ମାମଲାରେ ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିଲା। ରାଜନୈତିକ କ୍ଷେତ୍ରରେ ୟାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଇଥିଲା ଏବଂ ଏହି ଘଟଣାରେ ପ୍ରମୁଖ ଅଭିଯୁକ୍ତ ଯିଏ ରହିଥିଲା ଗୋବିନ୍ଦ ସାହୁ, ତାକୁ ଗିରଫ କରାଯାଇଥିଲା। କୋର୍ଟରେ ଟ୍ରାଏଲ ମଧ୍ୟ ଚାଲିଥିଲା ଏବଂ ବାରମ୍ବାର ଜାମିନ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଜାମିନ ଖାରଜ ହେଉଥିଲା। ତେଣୁ କୁହାଯାଉଛି କି ମାନସିକ ଚାପରେ ଆସି ମାନସିକ ବିଷାଦଗ୍ରସ୍ତ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲା ଗୋବିନ୍ଦ ସାହୁ। ବର୍ତ୍ତମାନ ମେଡିକାଲରେ ତାର ମୃତ୍ୟୁ ହୋଇଛି ଏବଂ ଏହା ବାବଦରେ ମଧ୍ୟ ଆଉ କିଛି ଅପଡେଟ୍ ସୂଚନା ଧୀରେ ଧୀରେ ସାମ୍ନାକୁ ଆସୁଛି। କିଭଳି ଭାବରେ ଜେଲ୍ ଭିତରେ ଦଉଡ଼ି ସାହାଯ୍ୟରେ ସେ ଆତ୍ମହତ୍ୟା କଲା, ରସି କୋଉଠୁ ଆସିଲା, ଜେଲ୍ ଭିତରେ ଗୋଟେ ଅଣ୍ଡର ଟ୍ରାଏଲ ପ୍ରିଜନରକୁ କିଭଳି ଭାବରେ ଦଉଡ଼ି ମିଳିପାରିଲା ଏବଂ ଏଠି ଜେଲରେ ସୁରକ୍ଷା କଥା ମଧ୍ୟ ଉଠୁଛି, ଯାହା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ କହୁଥିଲେ କି ଅନେକ ରହସ୍ୟ ରହିଥିଲା, କାରଣ ଟ୍ରାଏଲ ଚାଲିଥିଲା ଏ ମାମଲାରେ। ମମିତା ମେହେରର ହତ୍ୟାକାଣ୍ଡ ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ରହିଥିଲା, ତା ପାଖରେ ଆହୁରି ଅନେକ ତଥ୍ୟ ମଧ୍ୟ, ଅନେକ ରହସ୍ୟ ଲୁଚି ରହିଥିଲା, କାରଣ ଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତେଣୁ ଏହି ରହସ୍ୟ, ଏହି ତଥ୍ୟର ମଧ୍ୟ ମୃତ୍ୟୁ ଘଟିଛି ଗୋବିନ୍ଦ ସାହୁର ମୃତ୍ୟୁ ସହିତ।
ନିଶ୍ଚିତ ଭାବରେ ଏବଂ ଅନେକ ଗୂଢ଼ ରହସ୍ୟ ଦବିଗଲା ଉଦିତ, ଯଦି ଆମେ କହିବା, କାହିଁକି ନା ମମିତା ମେହେରଙ୍କ ସହିତ କଣ ଘଟିଥିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, ୟାକୁ ନେଇ ଆମେ ସମସ୍ତେ ବର୍ତ୍ତମାନ ସନ୍ଦେହ ଘେରରେ ରହିଥିଲେ। କିନ୍ତୁ ଗୋବିନ୍ଦ ସାହୁ ଗିରଫ ହେବା ପରେ ଇଏ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ମମିତାଙ୍କୁ ନ୍ୟାୟ ମିଳିବ, ସମସ୍ତେ ଏହା ଅପେକ୍ଷା ମଧ୍ୟ କରିଥିଲେ। କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଇଏ ମାମଲାର ଯଦି ଦେଖିବା, ତାହେଲେ ଏ ମାମଲାର ପୁରାପୁରି ସମାପ୍ତି ହୋଇଯାଇଛି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଆଗକୁ କୋର୍ଟ ପ୍ରୋସିଡିଂ କଣ ହେବ, ଆଗକୁ ଏ ଘଟଣାରେ ତଦନ୍ତର ଦିଗ ବା କୋର୍ଟ ପ୍ରୋସିଡିଂ କେଉଁ ଆଡ଼କୁ ଯିବ, ତାହା ତ ନିଶ୍ଚିତ ଭାବରେ ତର୍ଜମା କରିବାର ବିଷୟ। କିନ୍ତୁ ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ଏବଂ ଯାହା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସୂଚନା ଦଉଥିଲେ ଉଦିତ ଯେ ହାଇକୋର୍ଟରେ କିଛି ଦିନ ପୂର୍ବରୁ ସେ ଜାମିନ ଆବେଦନ କରିଥିଲେ ଏବଂ ଜାମିନ ଆବେଦନ ଖାରଜ ହୋଇଥିଲା ଏବଂ ଏହାକୁ ନେଇ ସେ ମାନସିକ ଦୁଶ୍ଚିନ୍ତାରେ ରହିଥାଇ ପାରନ୍ତି ଏବଂ ଏଭଳି ଏକ ପଦକ୍ଷେପ ନେଇଯାଇଥାଇ ପାରନ୍ତି ବୋଲି ଆଶା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ କିଛି ବି କୁହାଯାଇ ପାରିବ ନାହିଁ, କାହିଁକି ନା ଘଟଣା ଏବେ ଏବେ ଘଟିଛି ଏବଂ ଆକୁ ନେଇ ଅନେକ ଅପଡେଟ୍ ମଧ୍ୟ ହୁଏତ ଆଗକୁ ଆସିପାରେ।
ଅନ୍ତିମ ପାଣିଗ୍ରାହୀ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅନ୍ତିମ, କୁହାଯାଉଛି କି ଜାମିନ ଆବେଦନ ଖାରଜ ହେବା ଯୋଗୁଁ ସେ ମାନସିକ ଚିନ୍ତାରେ ଥିଲେ, ମାନସିକ ବିଷାଦଗ୍ରସ୍ତ ହୋଇ ସେ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି। ଏ ବାବଦରେ କିଛି ଚର୍ଚ୍ଚା ବର୍ତ୍ତମାନ ଆପଣଙ୍କ ପାଖରେ ଆସି ପହଞ୍ଚୁଛି, କିଛି ସୂଚନା ପହଞ୍ଚୁଛି?
ଦେଖନ୍ତୁ ଉଦିତ, ଯେତେବେଳେ ସେ ପ୍ରଥମ ଥର ପାଇଁ ଜାମିନ ଆବେଦନ କରିଥିଲେ, ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା ଏବଂ ସେ ଗାଁକୁ ଯାଇ, ତାଙ୍କୁ ମହାଲିଙ୍ଗ ଗାଁକୁ ଯାଇ ରଥଯାତ୍ରା ଦେଖିଥିଲେ, ଯାହା ମଧ୍ୟ ମାନେ ତାମାନେ ସେଇ ମାନେ ବୁଲିବାର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। କିନ୍ତୁ ଯଦିଓ କଣ୍ଟାବାଞ୍ଜି ଏଡିଜେ କୋର୍ଟ ଏହାର ମାମଲା ଚାଲିଥିଲା, ତ ସେ ଅନେକ ଥର ବେଲ୍ ପାଇଁ ମାନେ ଆବେଦନ କରିଥିଲେ ହାଇକୋର୍ଟ ପାଖରୁ, କିନ୍ତୁ ଯାହା ମାନେ ଚର୍ଚ୍ଚା ହେଉଛି ତାଙ୍କୁ ବେଲ୍ ମିଳିନଥିଲା। ତ ଗୋଟେ ପ୍ରକାର ମାନସିକ ଚିନ୍ତାରେ ଥିଲେ କି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ଘଟଣା କଣ, କଣ ପାଇଁ ସେ ଆତ୍ମହତ୍ୟା କଲେ, ପ୍ରକୃତ ତାର କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଭଳିକି ଆମେ ଅନେକ ଥର ପୋଲିସ ଅଧିକାରୀ କିମ୍ବା ଜେଲର ମଧ୍ୟ ଯେ କଣ୍ଟାବାଞ୍ଜି ସବ୍ ଜେଲର ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରେନି। କଣ ପାଇଁ ହତ୍ୟା କଲେ, ଇଏ ତ ଗୋଟେ ପୁରା ସନ୍ଦେହଜନକ ସୃଷ୍ଟି କରୁଛି। କାହିଁକି ନା ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ମମିତା ମେହେର ଘଟଣାର ଯିଏକି ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ, ତ ବର୍ତ୍ତମାନ ସିଚୁଏସନରେ ଆପଣ ଜାଣିପାରୁଥିବେ ଯେ ତାଙ୍କର ମୃତ୍ୟୁ ପରେ କଣ ହବ ଏହାର କେସ୍। ଉଦିତ।
ନିଶ୍ଚିତ ଭାବରେ। ଓକେ, ବଙ୍କିମ ମହାନ୍ତି ଆମ ସହିତ ମଧ୍ୟ ରହିଛନ୍ତି। ଫେରିବୁ ଅନ୍ତିମ ଆପଣଙ୍କ ପାଖକୁ, ପୂର୍ବତନ ଜେଲ୍ ଡିଆଇଜି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସୀତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ମହାନ୍ତି, ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯେ ମମିତା ମେହେର ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି ଏବଂ ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ସୀତ ମହାନ୍ତି ଯେ ଜେଲ୍ ଭିତରେ କେମିତି, କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ।
ଦେଖନ୍ତୁ
ଆଜ୍ଞା,
ଜେଲ ଭିତରେ ସେ ଜେଲର ନିୟମ ହଉଛି ଜଣେ ବିଚାରାଧୀନ ବନ୍ଦୀ ହଉ ବା କଏଦୀ ହୁଅନ୍ତୁ, 24 ଘଣ୍ଟା ସେ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ। ତାକୁ ଜେଲର ୱାର୍ଡର, ଜେଲ ଗାର୍ଡ ତାକୁ ସବୁବେଳେ ଜଗି ରହିବେ। ଯଦି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ହୋଇଥିବ, ତେଣୁ ସେ ଆତ୍ମହତ୍ୟା ଯଦି କରିଥିବ କୌଣସି ଶୋଇଥିବା ଅବସ୍ଥାରେ, କୋଉ ଟାଇମରେ ତ ମୁଁ ଜାଣିନି, ତାକୁ ସେ ଯଦି ସୁଇସାଇଡ କରିପାରିଥାଏ।
ଆଜ୍ଞା, ସେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି, ଜେଲ ଭିତରକୁ ରସି କେମିତି ଆସିଲା, ଇଏ ବି ଗୋଟେ ବଡ ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଜେଲ ଭିତରେ ରସି ଥାଏ, କୂଅରୁ ପାଣି କାଢିବା ପାଇଁ ରସି ଥାଏ କିମ୍ବା ବହିବା ପାଇଁ ରସି ଥାଏ, କିନ୍ତୁ ସେ ରସି ଗୁଡାକ ଜଣେ ଷ୍ଟାଫଙ୍କର ମାର୍ଫତରେ ଥାଏ, ତାଲା ପଡିକି ଥାଏ ଘର ରୁମରେ।
ଓକେ।
ଯଦି ସେ କୌଣସି ବାଟରେ ଚୋରାରେ ନେଇଯାଇଥିବେ ତାହେଲେ ସେମାନେ, ଏଇଟା ହଉଛି ପୁରା ସୁରକ୍ଷା ବ୍ୟବସ୍ଥାର ତ୍ରୁଟି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ତାମାନେ ସିଧାସଳଖ କହୁଛନ୍ତି କି ଏ ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ହେଇଛି ଏବଂ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁମାନେ କି ଅଣ୍ଡର ଟ୍ରାଏଲ ପ୍ରିଜନର ରହିଥାନ୍ତି, ଯେଉଁମାନେ ବିଚାରାଧୀନ ବନ୍ଦୀ ରହିଥାନ୍ତି, ସେମାନଙ୍କୁ କିଭଳି ଦୃଷ୍ଟି ଦିଆଯାଏ ଜେଲ୍ ଭିତରେ?
ଓକେ, ସମସ୍ତେ ସତର୍କ ଦୃଷ୍ଟି, ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ଥାଆନ୍ତି ସବୁବେଳେ ଜେଲ ଭିତରେ। ଯେହେତୁ ଗୋଟେ ସବ୍ ଜେଲ, ଚଳପ୍ରଚଳ, ଜେଲର ଖାଇବା, ଜେଲର ଶୋଇବା, ଜେଲର ଗାଧେଇବା, ସବୁଥିରେ ତାଙ୍କ ପାଖାପାଖି ଗାର୍ଡ ଥାଆନ୍ତି। ସେ ସବୁବେଳେ ଚିଫ ୱାର୍ଡର, ହେଡ ୱାର୍ଡର ଆଉ ଆପଣ ଇଭିନିଂ ଆପଣଙ୍କ ଜେଲର, ଆସିଷ୍ଟାଣ୍ଟ ଜେଲର, ଏମାନେ ସବୁବେଳେ ସୁପରଭାଇଜ କରନ୍ତି।
ସରକାରରେ ଏକ ଅପରାଧର ସରକାର ବା ଅପରାଧୀ ମାନଙ୍କୁ ନେଇ ଇଏ ସରକାର, ଏବଂ ଯିଏ ଏଠି ଅପରାଧ କରେ ତାକୁ କାୟା ମିଳେ, ଛାୟା ମିଳେ ଏବଂ ଅପରାଧୀକୁ ଶରଣ ମଧ୍ୟ ନିଜେ ନବୀନ ବାବୁ ଦଉଛନ୍ତି। ଯେତେବେଳେ ମମିତା ମେହେରଙ୍କ ହତ୍ୟା ଘଟଣା ଘଟିଥିଲା, ସେଇ ଦିନରୁ, ପ୍ରଥମ ଦିନରୁ ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ କଥାକୁ ଉଠେଇଥିଲା, ଗୋବିନ୍ଦ ସାହୁ ଏ କଥାର ମୁଖ୍ୟ ନାୟକ ବୋଲି। କିନ୍ତୁ ଯେତେବେଳେ ଧର ଧର ବୋଲି ଆମେ ଧରିବାକୁ ଗଲୁ, ଗୋବିନ୍ଦ ସାହୁ ପଛପଟରେ ବଡ ବଡ ଲମ୍ବା ହାତ ଥିବା ମୁଖ୍ୟମନ୍ତ୍ରୀ 23 ବର୍ଷର ନବୀନ ବାବୁଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବଡ ନେତା କହିବାକୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛଦ ପଟରେ ତାଙ୍କ ଇସାରାରେ, ତାଙ୍କ ଉଦ୍ଦେଶ୍ୟରେ ଗୋବିନ୍ଦ ସାହୁ ସବୁ କାମ କରୁଥିଲେ। ଇଏ ସରକାରରେ ଯିଏ ଅଘଟଣ ଘଟେଇବ ତାକୁ ସବୁ ନ୍ୟାୟିକ ସାହାଯ୍ୟ ମିଳିବ ଏବଂ ଯାହା ମାଧ୍ୟମରେ କରାଯିବ ତାକୁ ମଜବୁର କରାଯିବ ଆତ୍ମହତ୍ୟା କର ଏବଂ ତାକୁ ମଜବୁର କରାଯିବ ହତ୍ୟା ପାଇଁ। ମୁଁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ମାହାଙ୍ଗାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘଟଣା ଆମ ସାମ୍ନାକୁ ଆସିଥିଲା ଏବଂ ମାହାଙ୍ଗାର ନେତା ପୂର୍ବତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ ଏ କଥାକୁ ସାମ୍ନାକୁ ଆଣିଥିଲେ, ସେ କଥାରେ ପ୍ରତାପ ଜେନା ଥିଲେ। କୁଳମଣି ବରାଳ, ଦିବ୍ୟସିଂହ ବରାଳ ଦୁଇ ବନ୍ଧୁ ଦୀର୍ଘ ଦିନ ଧରି ମାହାଙ୍ଗାରେ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ, ଗରିବ ଖଟିଖିଆଙ୍କ ପାଇଁ, ମୋଦି ପଠାଉଥିବା ଜିନିଷ ପାଇଁ, ଯାହାକୁ ବାଟମାରଣା କରିବା ପାଇଁ ଶାସକ ଦଳର ନେତାମାନେ ଚାହୁଁଥିଲେ, ତା ପାଇଁ ଯେତେବେଳେ ନ୍ୟାୟ ମାଗୁଥିଲେ ସେତେବେଳେ ତାଙ୍କ ପ୍ରତି କଣ କରାଗଲା? ଦିନ ଦାହାଡ଼େ ତାଙ୍କୁ ଗୋଡେଇ ଗୋଡେଇ ହାଣି ହତ୍ୟା କରିଦେଲେ। କାହିଁକି ନା ତଥ୍ୟ ତାଙ୍କ ପାଖରେ ଥିଲା। ଆଜି ଗୋବିନ୍ଦ ସାହୁ ପାଖରେ ସମସ୍ତ ତଥ୍ୟ ଥିଲା ବୋଲି ଆଜି ଗୋବିନ୍ଦ ସାହୁକୁ ମଧ୍ୟ ମଜବୁର କରାଗଲା ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ମାହାଙ୍ଗାରେ କୁଳମଣି ବରାଳ ମରିଗଲେ, ଦିବ୍ୟସିଂହ ବରାଳ ମରିଗଲେ, ପ୍ରତାପ ଜେନା କ୍ଲିନ୍ ଚିଟ୍ ହେଇଗଲେ। ଆଜି ଗୋବିନ୍ଦ ସାହୁ ମରିଗଲେ, ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କ୍ଲିନ୍ ଚିଟ୍ ହେଇଯିବେ। ଆଜି ତା ସହିତ ସମ୍ପୃକ୍ତି ଥିବା ପ୍ରତାପ ଜେନା ବି କ୍ଲିନ୍ ଚିଟ୍ ହେଇଯିବେ। ଇଏ ହଉଛି ଇଏ ସରକାରର ଜ୍ୱଳନ୍ତ ଉଦାହରଣ ଯେ ଏଠି ଯିଏ ସତ ଯାହା ପାଖରେ ଅଛି, ତଥ୍ୟ ଯାହା ପାଖରେ ଅଛି, ତାକୁ ବାଧ୍ୟ କରାହୁଏ ବା ଆତ୍ମହତ୍ୟା କରିବାକୁ ବା ତାକୁ ହତ୍ୟା କରି ତାର ସମସ୍ତ ଲିପା ପୋଛି କରିଦେଇ ସେ ଫାଇଲ, ସେ ଖାତା, ସେ କଲମ ସବୁକୁ ବନ୍ଦ କରିଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବାରେ ଇଏ ସରକାର ସଫଳ ହଉଛି ବାରମ୍ବାର। କାହିଁକି ନା ଇଏ ସରକାର ଅପରାଧୀଙ୍କର ସରକାର, ଅପରାଧୀ ମାନଙ୍କୁ ନେଇ ଇଏ ଗଠିତ ହୋଇଥିବା ଦଳ ଅପରାଧର କାୟା ବିସ୍ତାର କରୁଛନ୍ତି ଓଡ଼ିଶାରେ। ଆକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ସମସ୍ତ କଥାକୁ ନେଇ ରାଜରାସ୍ତାକୁ ଓହ୍ଲେଇବ। ଆର ଜବାବ ଆମେ ନବୀନ ବାବୁଙ୍କୁ ରାଜରାସ୍ତାରେ ଦବୁ। ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ବି ଆମ ସହିତ ସହଯୋଗର ହାତ ବଢେଇବେ। ଆମର ଯୋଉ ଆନ୍ଦୋଳନ ହବ, ଆମ ସ୍ୱରକୁ ଶାଣିତ କରିବେ। ଆମେ ହଉଛୁ ଓଡ଼ିଶାର ସ୍ୱର, ଆମେ ବିରୋଧୀଙ୍କ ସ୍ୱର। ଆମ ଭୂମିକା ହଉଛି ବିଧାନସଭାରେ ବିରୋଧୀର।
ମ୍ୟାଡ଼ାମ, ଜେଲ୍ ଭିତରେ ଏତେ କଡ଼ା ସୁରକ୍ଷା ଭିତରେ କେମିତି ଜଣେ କଏଦୀ ସୁଇସାଇଡ୍ କଲା ଆଉ ମୃତ୍ୟୁ ବି ହେଇଗଲା? ଏକୁ ନେଇ ସନ୍ଦେହ ଆତ୍ମହତ୍ୟା ନା ଆପଣଙ୍କର ସନ୍ଦେହ ହେଉଛି ଗୋଟେ ଜଣଙ୍କର ହତ୍ୟା ବି ହେଇପାରେ?
ଦେଖନ୍ତୁ, କିଛି ବି ଅସମ୍ଭବ ନୁହଁ ଏ ସରକାରରେ, ସବୁ କିଛି ସମ୍ଭବ ଏ ସରକାରରେ। ବ୍ୟବସ୍ଥା, ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ି ହେଲା। ତଦନ୍ତ ହେଲେ ଆ ଦେହରେ ଆପଣଙ୍କର ଜୁଡିସିଆରୀରେ ଆସୁଥିବା ଅନେକ ଲୋକ ବି ବାହାରିବେ, ଯେଉଁମାନେ ଏ କାମରେ ସରକାରୀ ଦଳର ନେତାଙ୍କ କଥାରେ କାମ କରିଥିବେ। ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆଜି ଓଡ଼ିଶାରେ 36 ନେତ୍ରୀ ସାରା ଭାରତ ବର୍ଷରୁ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ଇଏ ସମସ୍ତ କଥାକୁ ନେଇକିନା ସେମାନେ ସାଧାରଣ ଜନତାଙ୍କ ପାଖରେ ତଳ ସ୍ତରରେ ପହଞ୍ଚିବେ। ମୋଦି ପଠଉଥିବା ପଇସା, ମୋଦି ପଠଉଥିବା ଘର, ମୋଦି ପଠଉଥିବା ପାଇଖାନା, ମୋଦି ପଠଉଥିବା ପାଣି, ଇଏ ସମସ୍ତ କଥାକୁ ବାଟମାରଣା କରିବା ପାଇଁ ଯେଉଁଭଳି ଓଡ଼ିଶାରେ ଚେଷ୍ଟା ଚାଲିଛି, ଇଏ ତଦନ୍ତ ନିହାତି ହେବାର ଆବଶ୍ୟକତା ଅଛି। ଆକୁ ଦେଖନ୍ତୁ, ମମିତା ମେହେରର ତଦନ୍ତ ଆଜି ଯାଏଁ ଶିଥିଳ ପଡ଼ିକି ଥିଲା ଏବଂ ଜଣେ କୋର୍ଟ ଜେଲ ଭିତରେ ଜଣେ ଆତ୍ମହତ୍ୟା କରିବା, ଜେଲର ପରିସୀମା କେତିକି, ଜେଲ ରୁମର ବ୍ୟବସ୍ଥା କଣ ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ଯାଇଛେ, ଜାଣିଛେ। କାରଣ ଆମେ ବି କେତେବେଳେ କେତେବେଳେ ଆବଶ୍ୟକ ପଡ଼ିଲେ ଆମକୁ ବି ପଲିଟିକାଲ କାମରେ ଭିତରକୁ ଯିବାକୁ ପଡେ। ହୁଏତ ଆମେ ନ ଯାଇଛୁ, କିନ୍ତୁ କାହା ପାଇଁ ଯେତେବେଳେ ଯାଇଛୁ, ସେ ଜେଲର ସାଇଜ କେତିକି, ସେପ୍ କଣ ଆମେ ଜାଣିଛୁ। ତା ଭିତରେ ଜଣେ ଆତ୍ମହତ୍ୟା କରିବା କଣ ସମ୍ଭବ କି? ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ କେଉଁ ଉପାୟରେ କରିଛନ୍ତି? ଯଦି ଆତ୍ମହତ୍ୟା କରିନାହାନ୍ତି ତାହେଲେ ହତ୍ୟା କରିବାରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଆକୁ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି।
ତ ସ୍ମୃତି ପଟ୍ଟନାୟକ, ବିଜେପି ମହିଳା ମୋର୍ଚ୍ଚାର ସଭାପତି, ପ୍ରେସମିଟ୍ କରୁଥିଲେ ଏବଂ ସିଧାସଳଖ ସରକାରଙ୍କ ଉପରେ ସେ ବର୍ଷିଛନ୍ତି। ଅପରାଧୀଙ୍କ ସରକାର ଏବଂ ଅପରାଧକୁ ନେଇ ଗଠିତ ଦଳ ଏବଂ ଗୋବିନ୍ଦ ସାହୁଙ୍କୁ ସେ ଯାହା ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ବା ବଡ଼ ଅଭିଯୋଗ କରିଛନ୍ତି ଯେ ଗୋବିନ୍ଦ ସାହୁଙ୍କୁ ବାଧ୍ୟ କରାଗଲା ଆତ୍ମହତ୍ୟା କରିବା ପାଇଁ ଏ କେସ୍ରେ ଏବଂ କିଭଳି ଭାବରେ ପୁରା ଘଟଣାକୁ ବା ମାମଲାକୁ ଲିପାପୋତି କରାଯିବ ସେଥିପାଇଁ ସରକାର ତତ୍ପର ହୋଇଉଠିଲେ ଏବଂ ଏହା କରାଯାଇଛି ମଧ୍ୟ। ଏବଂ ଆଗକୁ ୟାକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କୁ ଉଚିତ ଜବାବ ଦେବ ବୋଲି ସେ କହିଛନ୍ତି ଏବଂ ଏହାର ତଦନ୍ତ କରାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି।